ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆସିଗଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଲିପି ଅଭି ଓଡ଼ିଆ ବ୍ଲଗ୍ସ। ଆମେ ବର୍ତ୍ତମାନ ପୁରୀରେ ଅଛୁ, ପୁରୀ ବୁଲିବାକୁ ଆସିଛୁ। ଆଉ ଏବେ ଅଛୁ ଆମେ ଲଜ୍ରେ ଅଛୁ, ସୋନାଲି ହୋଟେଲ କହିକି ଗୋଟେ ଅଛି ପୁରୀରେ, ଆମେ ସେଇଠି ଅଛୁ। ଏବେ ଯାଉଛୁ ଜଗନ୍ନାଥ ଦର୍ଶନ କରିବାକୁ। ଆଉ ଦେଖନ୍ତୁ କେଉଁଠି ଅଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଆମେ କେଉଁଠି ଅଛୁ, ହୋଟେଲ ସୋନାଲି, ଏଇ ହୋଟେଲରେ ଅଛୁ ଆମେ। ଫ୍ରେଣ୍ଡସ୍, ଆମେ ଫ୍ୟାମିଲି ସହିତ ଆସିଛୁ। ଦେଖନ୍ତୁ, ଏଇଟା ମୋ ସେକେଣ୍ଡ ଭାଇନା। ଭାଇନା, ହାଇ କରିଦିଅ। ଏଇଟା ଅପା, ଏଇଟା ପୁଅ। ମାମା, ହାଇ କରିଦିଅ। ଆଉ ଏଇଠି ସମସ୍ତେ ଅଛନ୍ତି, ବାବା ଅଛନ୍ତି, ଆଉ ସ୍ୱପ୍ନା ଅପା ଆସୁଛି, ସୁଶାନ୍ତ ଭାଇନା ଆସୁଛନ୍ତି। ଆମେ ସମସ୍ତେ ମିଶିକି ଆସିଛୁ, ସୁଶାନ୍ତ ଭାଇନା, ସ୍ୱପ୍ନା ଅପା, ଗୁଡୁ ଆଉ ସମସ୍ତେ ହେଇକି ଆସିଛୁ। ସାଙ୍ଗମାନେ, ଆମେ ଆସିଛୁ, ଏବେ ଯାଉଛୁ ଜଗନ୍ନାଥ ଦର୍ଶନ ପାଇଁ। ଜଗନ୍ନାଥ ଦର୍ଶନ ପାଇଁ ଯାଉଛୁ। ହାଇ ହାଇ କର।
Hello hello friends, ତା ଚ୍ୟାନେଲରେ ଦେଖିପାରିବେ ସେମାନେ କ'ଣ ପାଇଁ ଆସିଛନ୍ତି।
ସାଙ୍ଗମାନେ, ପୁରୀ ଆସିବା ତ ଏତେ ଲେଟ୍ ହେଇଗଲା ଯେ ଆମେ ମାନେ କିଛି ବି ମାର୍କେଟିଂ କିଛି କରିପାରିଲୁନି, କିଛି ନାହିଁ। ଆଉ ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ହଡ଼ବଡ଼ିରେ ପୁଣି ଫ୍ରେଶ୍ ହେଇକି ପୁଣି ଜଗନ୍ନାଥ ଦର୍ଶନ କରିବାକୁ ବାହାରିଗଲୁ ଆମେ। ଆଉ ଜଗନ୍ନାଥ ଦର୍ଶନ କରିବା ପାଇଁ ତ ବହୁତ ମାନେ ଏକ୍ସାଇଟେଡ଼୍ ହେଇକି ଥିଲୁ। ଆଉ 2018ରେ ଜଗନ୍ନାଥ ଦର୍ଶନ ହେଇଥିଲା, ତାପରେ ଆଉ ଦର୍ଶନ ହେଇନି। ବାହାଘର ପରେ ଆସିଥିଲି, କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିନଥିଲୁ। ପୁରୀ ସି ବିଚ୍ ସେ ସବୁ ବୁଲିକି ଯାଇଥିଲୁ। ଆଉ ଏଇଥର ସ୍ୱପ୍ନା ବା ସୁଶାନ୍ତ ଭାଇନା ଆସିଥିଲେ, ତ ଆମେ ଆସିଗଲୁ ବୁଲିବା ପାଇଁ। ଆମ ଘର ଫ୍ୟାମିଲି ପୁରା ଆସିଥିଲୁ, ଆଉ ସୁଶାନ୍ତ ଭାଇନା, ସ୍ୱପ୍ନା ବାପା ସବୁ ଆସିଥିଲୁ। ଆଉ ଜଗନ୍ନାଥ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗେ।
ସାଙ୍ଗମାନେ, ଆମେ ଏବେ ଅଟୋରେ ଚାଲିଲୁ। ଆଉ ଏଇଠି ସମସ୍ତେ ଅଟୋରେ ଯାଉଛୁ। ସ୍ୱପ୍ନା ବାପା, ସୁଶାନ୍ତ ଭାଇନା, ବାବା ସବୁ ଆଗରେ ଯାଉଛନ୍ତି ଆଉ ଗୋଟେ ଅଟୋରେ। ଆଉ ଆମେ ଏବେ ଅଟୋରେ ଯାଉଛୁ, ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଏଇଠୁ ଅଟୋରେ ଗଲୁ। ଅଟୋରେ ଗଲା ପରେ ସେଇଠି ଓହ୍ଲେଇଲୁ। ଓହ୍ଲେଇ ସାରିକି ମନ୍ଦିର ପୁଣି ଚାଲି ଚାଲିକି ଗଲୁ। ଆଉ ଆମ ଛୁଆମାନେ ତ ଭାରି ଏକ୍ସାଇଟେଡ଼୍ ଥିଲେ, ସେମାନେ ବହୁତ ଖୁସି ହେଇଯାଇଥିଲେ ଏମିତି ଦେଖିକି। ଆଉ ଆମକୁ ବି ବହୁତ ଖୁସି ଲାଗିଲା କି ଯାହା ବି ହଉ ଜଗନ୍ନାଥ ଦର୍ଶନ ହେଇଗଲା। ଆଉ ସେଇଠୁ ଆମେ ପଳେଇଲୁ ପୁଣି ହୋଟେଲ ସୋନାଲି। ତାପରେ ପୁଣି ରହିବାର ବି ପ୍ଲାନିଂ ଥିଲା, ଆଉ ଗୋଟେ ଦିନ ରହିଥାନ୍ତୁ, କିନ୍ତୁ ମୋ ମାମାର ଟିକେ ପ୍ରୋବ୍ଲେମ୍ ପାଇଁ ଆମେ ଆଉ ରହିପାରିଲୁନି। ଆଉ ତା ଅଫିସ୍ ପ୍ରୋବ୍ଲେମ୍ ପାଇଁ ରହିପାରିଲୁନି। ସେଇଠୁ ପୁଣି ଭୋରୁ ଭୋରୁ ବାହାରିକି ପଳେଇ ଆସିଲୁ। ଆଉ ବହୁତ ମାନେ ମଜା ଲାଗିଲା, କିନ୍ତୁ ସି ବିଚ୍ରେ ଖେଳିବାଟା ହେଇପାରିଲାନି, ଯେହେତୁ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। ଜଗନ୍ନାଥ ଦର୍ଶନ ସରିଲା ପରେ ବି ବହୁତ ଲେଟ୍ ହେଇଗଲା। ସେଇଥିପାଇଁ ସି ବିଚ୍ ଜଷ୍ଟ ବୁଲିକି ପଳେଇ ଆସିଲୁ, ନହେଲେ କିଛି ମାନେ ଏନ୍ଜୟ କରିପାରିଲୁନି। ଯାହା ବି ହଉ, ଜଗନ୍ନାଥ ଦର୍ଶନ ହେଇଗଲା, ସେଇଟା ହିଁ ବହୁତ ବଡ଼ କଥା। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଯିବ ଆପଣମାନଙ୍କୁ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ବର୍ଷା ହେଲାଣି।
ସାଙ୍ଗମାନେ, ଦେଖନ୍ତୁ, ଆମେ ପୁରୀରେ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ହସିଦେଲ ମିରୁ, କୁଆଡ଼େ ଯାଉଛ କହିଦିଅ। ଜୟ ଜଗନ୍ନାଥ। ଯାଉଛୁ ସାଙ୍ଗମାନେ, ଦେଖନ୍ତୁ। ଆଜି ଲେଟ୍ ହେଇଗଲା ଆମେ ଆସିବାର। ସକାଳ ସକାଳୁ ଆସିଲେ ଟାଇମ୍ ଠିକ୍ ହେଇଥାନ୍ତା, ଏବେ ସନ୍ଧ୍ୟା ହେଇଗଲା, ପୁଣି ଲେଟ୍ ପୁରା ଆଜି। ବହୁତ ଗରମ ହେଉଛି, ବହୁତ ଗରମ, ଖାଲି ଗୁଳୁଗୁଳି ହେଉଛି, ବହୁତ ଗରମ ହେଉଛି।
ଦେଖନ୍ତୁ, ସ୍ୱପ୍ନାପା, ସୁଶାନ୍ତ ଭାଇନା, ମୋ ସାନ ଭଉଣୀ, ମାମା ସମସ୍ତେ ଯାଉଛନ୍ତି। ବାବା ବି ଯାଉଛନ୍ତି ଚାଲି ଚାଲିକି। ମାମାର ତ ଗୋଡ଼ ଭଲ ନଥିଲା, ଫିର୍ ବି ସେ ଚାଲି ଚାଲି ଯାଉଛି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସ୍ୱପ୍ନାପା ଭିଡ଼ିଓ ନେଇ ନେଇ ଯାଉଛି। ପୁଣି ବାଟରେ କେତେ ଜଣ ସବସ୍କ୍ରାଇବର ବି ତାକୁ ଦେଖା ହେଇଗଲେ, ସେ ତ ବହୁତ ଖୁସି ହେଇଗଲା। ଆଉ ଏଇଠୁ ଆମେ ଚାଲି ଚାଲିକି ଯାଉଛୁ, ପୁଣି ଦର୍ଶନ ସାରିକି ପୁଣି ରିଟର୍ଣ୍ଣ କରିବୁ। ଆଉ କ'ଣ ଟିକେ ସେଇଠି ଶଙ୍ଖ ଆଉ ଜଗନ୍ନାଥଙ୍କର ମୂର୍ତ୍ତି, ମତଲବ ଫଟୋ ଦେଖିବୁ, ଦେଖିକି କିଛି ବି କିଣିକି ନେଇ ଆସିବୁ। ଆଉ ମୋତେ ତ ଶଙ୍ଖ ଆଣିବାର ବହୁତ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ଆଣିବାକୁ ତ ଦେଖିବି, ମାର୍କେଟ ଯିବି, ସେଇଠୁ ଦେଖିବି, ଯେଉଁଟା ଭଲ ଲାଗିବ ନେଇକି ଆସିବି। ଆଉ ଆପଣମାନେ ବି ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭିଡ଼ିଓ ମନ୍ଦିରକୁ ତ ଏଲାଉ ନାହିଁ ମୋବାଇଲ, ନହେଲେ ଏଲାଉ ଥିଲେ ତ ବହୁତ କିଛି ବଢ଼ିଆ ଲାଗେ। ସେ ଭିତରେ ଗଲେ ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଆପଣମାନେ। ଆଉ ସେମିତି କିଛି ଭିଡ଼ିଓ ବନେଇନି, ଆଉ ବନେଇନି କାହିଁକି ନା ମୁଁ ଗାଡ଼ିରେ ଯେତେବେଳେ ଜର୍ଣ୍ଣି କରେ ମୋତେ ବହୁତ ମାନେ ଭମିଟିଂ ହେଇଯାଏ, ତ ସେଇଥିଲାଗି ମୋବାଇଲ ଫୋବାଇଲ ମୁଁ ଧରେନି। ଆଉ ମାନେ ଇରିଟେଟ୍ ଲାଗିଯାଏ, ଗାଡ଼ିରେ ବସିଲା ମାନେ ହିଁ ଇରିଟେଟ୍ ଲାଗେ, କିଛି ବି କରିବାକୁ ଇଚ୍ଛା ହୁଏନି। ଭିଡ଼ିଓ ସେଇଥିପାଇଁ କିଛି ବନେଇ ପାରିନି। ଆଉ ଯେତିକି ବି ବନେଇଛି ଆପଣମାନେ ଦେଖନ୍ତୁ।
କେତେ ସେଗୁଡ଼ାକ? ଗୋଟେ ଗୋଟେ ତିନିଟାକୁ?
କୋଉଟା?
ଏଇଟା
ଏଇଟା ନେଇଯିବ, କାମ ସରିବ ଏକାଥରେ ଅଛନ୍ତି।
ଫୋପଡ଼ା ଫୋପଡ଼ି ପଡ଼ିବ ଆଡ଼େ।
ହଁ।
ଏଇଟା ନେଇଯିବ।
ଏଇଟା ଗୋଟେ ମୋ ଟିକେ ଭିଡ଼ିଓ ବନଉନୁ ସୁଶାନ୍ତ। ଆଉ ଗୋଟେ ଶଙ୍ଖ କଣ ଦେଖ।
ଶଙ୍ଖ।
ଏଇଟା ଦେଖ।
ନାଇଁ, ଏତେ ଛୋଟ ଛୋଟ ନୁହଁ, ଆଉ ଟିକେ ହଁ ବଡ଼ ଦେଖାଅ।
ସାଙ୍ଗମାନେ, ଏଇଠି ଶଙ୍ଖ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ତିନିଟା ମୂର୍ତ୍ତି ମାନେ ଏମିତି ଲାଗିଥିବ ଏକା ସାଙ୍ଗରେ, ତ ସେଇଟା ଦେଖୁଥିଲୁ। ଶଙ୍ଖ ଗୁଡ଼ାକ ବହୁତ ରେଟ୍ କରୁଛନ୍ତି। ଆଉ ଶଙ୍ଖ ନେଲୁ ତିନିଟା, ଆଉ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇଟା ନେଲୁ ଦୁଇଟା। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ସାଙ୍ଗମାନେ, ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ବହୁତ ଲେଟ୍ ହେଇଗଲା ଆସୁ ଆସୁକି, ଆଉ ସି ବିଚ୍କୁ ବି ଜମା ଆସିନଥିଲୁ। ଏବେ ସି ବିଚ୍କୁ ଆସିଛୁ। ଏବେ ତ କିଛି ଦେଖା ହିଁ ଯାଉନି ଏଠି ପାଣି। ପାଣି ଭିତରକୁ ବି ଯିବାକୁ ଡର ଲାଗୁଛି। ଆଉ ଲେଟ୍ ହେଇଗଲା, ଦୋକାନ ବି ସବୁ ବନ୍ଦ ହେଇଗଲାଣି। ଆକ୍ଚୁଆଲି ଆମର ଲେଟ୍ ସବୁ, ଆଜି ଲେଟ୍ ସବୁ କିଛି ହେଇଗଲା, ତ ଦୋକାନ ବଜାର ସବୁ ବନ୍ଦ ହେଇଗଲା, କିଛି କିଣି ବି ପାରିଲୁନି। କେବଳ ଶଙ୍ଖ ଆଉ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି କିଣିଛୁ, ଏତିକି, ଆଉ କିଛି କିଣିପାରିଲୁନି। ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର କୂଳରେ ବର୍ତ୍ତମାନ ଅଛୁ। ଏତେ ସୁନ୍ଦର ହାୱା ଦଉଛି, ୱାଓ, ବହୁତ ସୁନ୍ଦର ହାୱା ଦଉଛି।
କି ସୁନ୍ଦର, କି ସୁନ୍ଦର ଅବସ୍ଥା ଖରାପ ଦେଖାଯାଉଛି।
ଖରାପ ଦେଖାଯାଉଛି।
ଆଉ ଦେଖାଯାଉନୁ ଅନ୍ଧାର।
ପାନି, ମୋ ଝିଅ କହୁଛି ପାନିକୁ ଚାଲ ଚାଲ ଚାଲ, ପାନି ପାନି ହଉଛି, କିନ୍ତୁ ଡର ଲାଗୁଛି। ଏବେ ଯେମିତି ସିଚୁଏସନ୍ ହେଇଯାଉଛି, ଡର ଲାଗୁଛି ପାଣିକି ଯିବାକୁ। ହଉ ସାଙ୍ଗମାନେ, ମୋ ଝିଅକୁ ଟିକେ ପାଣିରେ ଗୋଡ଼ ଲଗେଇ ଦିଏ। ସାଙ୍ଗମାନେ, ଆମର ଏବେ ରାତି 11:30 ହେଇଗଲାଣି। ପୁରୀ ସମୁଦ୍ର ବୁଲି ସାରିଲୁ। ବୁଲି ସାରିଲା ପରେ ଯାଉଛୁ ଟିକେ ସ୍ୱର୍ଗଦ୍ୱାର ଦର୍ଶନ କରିଦେବୁ। ସ୍ୱର୍ଗଦ୍ୱାର ଦର୍ଶନ କରିକି ଆସିବୁ। କ'ଣ କହୁଛ? ମୋ ମାମା ଏଇଠି ବସିଛି, ମୋ ମାମା ଏଇଠି ବସିଛି, ଆଉ ଦେଖାଯାଉ ଅପା ଏଇଠି ଠିଆ ହେଇଛି। ବର୍ତ୍ତମାନ ଆମେ ଯାଉଛୁ ସ୍ୱର୍ଗଦ୍ୱାର। ଆକ୍ଚୁଆଲି ପୁରୀ ଆସିଲେ ସ୍ୱର୍ଗଦ୍ୱାର ଦେଖିବାକୁ ବହୁତ ଇଚ୍ଛା ହୁଏ ନା, ସେଇଥିପାଇଁ ଆମେ ଯାଉଛୁ ଦେଖିବାକୁ। ବହୁତ ଭଲ ଲାଗେ ଆକ୍ଚୁଆଲି ସେଇ ଜାଗାଟାକୁ ଗଲେ। ତ ଯାଉଛୁ, ଯାଇକି ଦେଖିକି ଆସିବୁ। କାଲି ପୁଣି ଆମେ ପୁଣି ଭୋରୁ ଭୋରୁ 4ଟା ବେଳୁ ରିଟର୍ଣ୍ଣ କନ୍ଧମାଳ।
ଆକ୍ଚୁଆଲି କାଲି ରହିକି ବୁଲାବୁଲି କରିକି ଯିବାର ପ୍ଲାନିଂ ଥିଲା, କିନ୍ତୁ ମୋ ମାମା ପାଇଁ ପ୍ରୋବ୍ଲେମ୍ ହେଇଗଲା, ଗୋଟେ ଅଫିସିଆଲ ପ୍ରୋବ୍ଲେମ୍। ତ ସେଇଥିଲାଗି ଆମେ ଭୋର 4ଟା ବେଳୁ ବାହାରିକି ଯିବୁ। ଆଉ ଆମର ତ ରାତି ହେଇଗଲାଣି, ଏବେ ଖାଇନୁ ବି। ଆମେ ଗଲେ ଖାଇବୁ, ଖାଇସାରିକି ଶୋଇବୁ, ଶୋଇଲେ ପୁଣି ଭୋରୁ ଭୋରୁ ଚାଲିଲୁ ଆମେ। ହାଇ କରିଦିଅ ମେରୁଲ। ମେରୁଲକୁ ତା ଆଣ୍ଟି ଗୋଟେ ଡ୍ରେସ୍ ଦେଇଛି ଆଜି, ପୁରୀ ବାଲା ଡ୍ରେସ୍। ପୁରୀରେ ଏଇ ଡ୍ରେସ୍ ଗୁଡ଼ା ବହୁତ ବିକ୍ରି ହୁଏ। ଆଉ ଆମର ଏଇଠି ଗୋଟେ ବାଳୁଙ୍ଗା ଦୁଷ୍ଟ ହେଉଛି, ମୋ ଅପାର ପୁଅ। ଜମା ନିଦ ହେଉନି ଏମାନଙ୍କୁ, ଜମା ଇଏ ହେଉନାହାନ୍ତି। ଆଉ ମୋ ଝିଅ ତ ମୋତେ ମାନେ ଚାଲୁନି ଜମା, ଖାଲି କହୁଛି ମୋତେ କାଖେଇକି ଧର। କାଖେଇ କାଖେଇକି ମୋ ହାତ ବିନ୍ଧା ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ।